ପଚାରିଲୁ କେତେ ଲେଖାଏ? ଭାଇ, ଫୁଲକୋବି ହେରିକା କେତେ କି? ଆଁ ଭାଇ, ଫୁଲକୋବି କେତେ? ମାଛ ସବୁ।
ଚିଙ୍ଗୁଡ଼ି କେତେ ଲେଖା?
ଏପଟରେ ବି ମାଛ ଅଛି, ବିଭିନ୍ନ ପ୍ରକାର ମାଛ। ତାଙ୍କ ପାଖରେ ବି ବହୁତ ମାଛ ଅଛି। ଚାଲ, ମାଛ ତରକାରୀ, ମାଛ ନବା। ଆମକୁ କ'ଣ କେଜିଏ ଖଣ୍ଡେ ଦଉ, କେଜିଏ ଖଣ୍ଡେ ମିରକାଳି ମାଛ ଦଉନ। ମାଛ ମାରିନେସନ ପାଇଁ ଏସବୁ ଧୁଆ ଧୁଇ ଚାଲିଛି। ହଉ, ଇଏ କି ମାଛ ଆମର? ମିରିକାଳି ଆଇଲେ ବା।
ଆରେ ମାମା, ମୁଁ ଗୋଟେ ଜିନିଷ ପଚାରିବା ଭୁଲିଗଲି, ଏଇଟା କୋଉ ମାଛ?
ଏଇଟା ଆମର ମେକାଳି ମାଛ, ହାଟରୁ ଆଣିଲେନି।
ଭୁଲି ଯାଇଛି।
ଯାଇଥିଲେ, ଭଲ ଲାଗିଲା।
ଖରା ପାଗ ହେଲା ବୋଲି ପଖାଳ ଷ୍ଟାର୍ଟ। ଆଜି ଭାରି ଗରମ ହେଉଛି ନା?
ତା ସହିତ ଆମର ଇଏ ହେଲା ଆଳୁ ଭର୍ତ୍ତା, ତା ସାଙ୍ଗରେ ହେଲା ଆମର ହେଲା କ'ଣ ନା କଲରା ଭଜା।
ଓ।
ତା ସାଙ୍ଗରେ ମାଛ।
ମାଛଟା କ'ଣ ମସଲା ଦେଇକି ଫ୍ରାଏ ହେଇଛି କି? ନମସ୍କାର ସାଙ୍ଗମାନେ, ଆଜି ପୁଣି ଗୋଟେ ନୂଆ ବ୍ଲଗ୍ସ ଆରମ୍ଭ କରିଛି। ଆଜି ଆମେ ଯାଉଛୁ ଟିକେ ହାଟ ଫାଟ କରିବୁ। ଜିତ୍ କହିଲା, ଜିତ୍ ଧରିଲା ଟିକେ ମାଛ ଖାଇବ ବୋଲି। ଆଉ ଯାଉଛୁ ଟିକେ ମାଛ ଫାଛ ଆଣିବୁ ହାଟରୁ। ଆଗରେ ସସ୍ମିତା, ଜିତ୍ ଯାଉଛନ୍ତି। ଏପଟରେ ହାଟରେ ଆଜି କ'ଣ କ'ଣ ଦେଖାଯାଉନାହାନ୍ତି ନା ଟିକେ ଜଲ୍ଦି ହେଇଯାଇଛି?
ଭିତରେ ଥିବେ ଆଉ।
ହଉ, ଆମ ପିଆଜ ବାଲା ବସିଛି। ପିଆଜ ଆଜି କେତେ? 30 ଟଙ୍କା ପିଆଜ, 30 ଟଙ୍କା। ନଉନୁ, ଦେଖୁନୁ, ଦେଖ। ପିଆଜ ଟିକେ ନେଇଯିବା। ଆଉ ବାଛା ବାଛି କର। ବଛା ହେଇଗଲା ଆମର। ଆଁ? ଲାଇଟ୍ ଟିକେ ଆସୁନି ନାଇଁ?
ବସିବାକୁ ବସିବାକୁ ଏଠି ସୁଯୋଗ ନାହିଁ। ତ ଜାଗା ଗୋଟେ ବସୁନୁ ତୁ, ଯେମିତି ହଉନୁ କି ତ ଠିକ ମାପ ନବ ତେବେ।
ଆମର ବଛା ହେଇଗଲା ପିଆଜ।
ନିଜ ଜାଗାରେ ବସ, ଜାଗାରେ ବସ, ଗୋଟେ ଦେଖିକି ଗୋଟେ ଜାଗା ସ୍ୱତନ୍ତ୍ର କରେ।
ଆଇଲା, ଲାଇଟ୍ ଆଇଲା ଠିକ୍। ଆମରି ନେଲା ବେଳକୁ ଠିକ୍ ଲାଇଟ୍ ଆଇଲା। ଆଉ ଆମର ଟିକେ ଲଙ୍କା ବି ଟିକେ ଦବ ଆଉ।
ବାବା, ବେଗ ଦେଖା ବାବା।
ଚାଲ ଯିବା, ଆମର ତ ହେଇଗଲା। ଏଠି ସବୁ ରଖିଛନ୍ତି କ'ଣ, ମୂଳା ଫୁଳା ରଖିଛନ୍ତି। ନେଇଯା, ନେଇଯା, ନେଇଯା।
ପଇସା।
ଏଁ ଯା ଅଛି ବା, ନେଇଯା ଦୁଇଟା ବିଡ଼ା। ହଁ, ବଢ଼ିଆ ହେଇଛି। ଆଉ ଏପଟରେ ଫୁଲକୋବି ହେରିକା ଅଛି, ପଚାରିଲୁ କେତେ ଲେଖାଏ? ଭାଇ, ଫୁଲକୋବି ହେରିକା କେତେ କି? ଆଁ ଭାଇ, ଫୁଲକୋବି କେତେ? ସେପଟରେ ଆଗକୁ ହାଟ। ବିନ୍ସ କିଲୋ କେତେ? 20 କହୁଛନ୍ତି। ହଁ, ବଢ଼ିଆ ବଢ଼ିଆ ପରିବା ଆଜି, ଛନଛନିଆ ପରିବା ସବୁ ରଖିଛନ୍ତି ସବୁ। ଭାଇ, ତମ ପିଆଜ କେତେ ଆଜି? 30 ଟଙ୍କା ପିଆଜ। ଏଇ ଶିମ୍ବ ନେ, ଶିମ୍ବ କେତେ? 60 ଟଙ୍କା ଅଧ କେଜି ନେଇଯାଉନୁ ଶିମ୍ବ। ଆଉ ଏପଟରେ ପରିବା ପତ୍ର ଅଛି, ଶାଗ ପର୍ଯ୍ୟନ୍ତ ଅଛି। ଆମେ ଟିକେ ଶିମ୍ବ ନେଲୁ ଅଧ କେଜି, ଆଉ ବିନ୍ସ ଟିକେ ନେବା। ନେଇସାରିକି ହାଟ ଭିତରେ ଟିକେ ବୁଲିକି ମାଛ ଫାଛ ନେଇକି ଯିବା। ଆଉ ତୋର ସେ ଓଜନ କରିବେ ପା କଲେ ତ। ହଉ।
ଅନଲାଇନ୍ ମୁଁ ଧରିକି ଆଇଲି।
ହଉ ହଉ, ନେ। ଏଠି ଆମର କୋବି କିଣା ହେଲା। କୋବି କିଣିଲୁ। ଏଠି ଗୋଟେ ବଡ଼ ବଡ଼ କୋବିଟା, କୋବି 40 ଟଙ୍କା ଲେଖାଏଁ। ହଉ ହଉ, କେତେଟା କିଣିଲୁ? ଗୋଟେ ନା ଦୁଇଟା?
ଗୋଟାଏ, ଦିଟା କାଇଁ ନେବି?
ହଁ, ହଉ ଆଉ।
କେତେ?
ବନ୍ଧା ଗୋଟେ ନେଇଯା।
ଦିଅ ସେ ଗୋଟେ ଦିଅ। ଭଲ।
ନାଇଁ ନାଇଁ, ସିଏ ନୁହଁ, ଏପଟରୁ ନଉନୁ।
କାହିଁକି?
ଏଇଟା କ'ଣ ହେଇଛି?
ଏ ସେ ରାଗି।
ହଉ ଆଉ, ଆଗରେ ସବୁ ଅଛି ଦୋକାନ ହେରିକା। ଆଉ ଶିମ୍ବ ଭଲ, ବୁଝିଲୁ? ଏଠି ଭଲ ଶିମ୍ବ ଥିଲା।
ନାଇଁ, ସେ ଭଲ।
ସିଏ ବି ଭଲ। ଏଠି ବାଇଗଣ, ବାଇଗଣ କେତେ କି ଭାଇ? ଏଠି ଫଳମୂଳ ସବୁ ରଖିଛନ୍ତି। ଏପଟ ସାଇଡ଼ରେ ବି ହେଇଛି, ଜୋରଦାରୀ ହାଟ ବସିଛି। ଆମେ ଚାଲିଯିବା ମାଛ ପାଖକୁ ନା ଆଉ କ'ଣ କିଛି କିଣିବାକୁ ଅଛି?
ନାଇଁ, ମାଛ ନେଇଯିବା। ମୋ ପୁଅ ତ ଉଚ୍ଛନ୍ନ ଖାଇବ ମାଛ। ତେନ୍ତୁଳି। ହାଟରେ ଲୋକ ଆସିନାହାନ୍ତି।
ଲୋକ ଆସିନାହାନ୍ତି, ଟାଇମ୍ ହେଇନି। ଆଉ ଚାଲ ଯିବା, ମାଛ ଫାଛ ନେଇକି ଯିବା। ସେଠି ଗୋଟେ ଭଲ ଭଣ୍ଡା ରଖିଛନ୍ତି।
ପଳେଇছে, ଶୀତ ଦିନ ବୋଲି ଅନ୍ଧାର ହେଇଗଲାଣି।
ଏଠି ଭଲ ଭଣ୍ଡା ରଖିଛନ୍ତି ଏଇଠି।
ହଁ, ଭଣ୍ଡା ସବୁ ନବା ସୋମବାରିଆ ଦେଖିକି ଆଉ।
ହଁ, ହଉ।
ସେ ଜିନିଷ ବୋହି ପାରିବେନି।
ଏସବୁ ଆଇଁଷ ଫାଇଁଷ ଆଇଟମ୍, ଶୁଖୁଆ। ଏଠି ସବୁ ମାଛ। ହୁଁ।
Short video.
ମାଛ ସବୁ।
ଚିଙ୍ଗୁଡ଼ି କେତେ ଲେଖା?
ଏପଟରେ ବି ମାଛ ଅଛି, ବିଭିନ୍ନ ପ୍ରକାର ମାଛ।
ଏଇଟା ଧର। ହାତ କଣ ହଉଛି?
ଆଙ୍କ ପାଖରେ ବି ବହୁତ ମାଛ ଅଛି। ଚାଲ, ମାଛ ତରକାରୀ, ମାଛ ନବା। ଆମକୁ କ'ଣ କେଜିଏ ଖଣ୍ଡେ ଦଉ, କେଜିଏ କେଜିଏ ଖଣ୍ଡେ ମିରକାଳି ମାଛ ଦଉନ। ହୁଁ।
ଏଇ ଯୋଉ ମାଛ ନାହିଁ,
କ'ଣଟା?
ବାର ଥିଲେ।
ଏପଟରେ ଏଇ ହାଟଟା, ସେପଟର ପୁରା ହାଟଟା। ଏପଟ ସାଇଡ଼ରେ ମାଛ, ସେପଟରେ ସବୁ ପରିବା ପରିବା ଅଛି। ଭିତରେ ବି ସବୁ ପରିବା ପତ୍ର ରଖିଛନ୍ତି। ଆଉ ଆମକୁ ମିରକାଳି କାଟିକି କେଜିଏ ଖଣ୍ଡେ ଦିଅ। ଏଇଟା କ'ଣ ମିରକାଳି କି? ସେଇଟା ତ ମିରକାଳି ନୁହଁ ନା ମ। ମିରକାଳି ବା ସରୁ ମୁଣ୍ଡ ହେଇକି ଲମ୍ବା ହେଇଥିବ। ଏଗୁରା ମିରକାଳି। ସେଇଟା କୋଉଠି ମିରକାଳି? ଏଇଟା ବା ମିରକାଳି। କୋଉଠି ସବୁ ସେମ୍? ସେଇଟା ରୋହିଟା। ହଁ, ସେଇଟା ମିରକାଳି ନୁହଁ?
ହଁ, ସେଇଟା ମିରକାଳି ବା।
ଏଇଟା ରୋହିଟା। ଆମେ କ'ଣ ଚିହ୍ନି? ଆମ ମାଛ କାଟି ଛଡ଼ା ହଉଛି ଆଉ ଡ୍ରେସିଂ ହେଇକି ଯିବ। ଆଉ ଏପଟେ ଗଲା କଟିଂ।
ରୋହି ଆଉ ସେଇଟା କେତେ ଅଛି? 140 ରୋହି, 160, 180। ଆଉ ଏଇଟା?
ଆଉ ମାଛ କଟା ହେଇଗଲା, ଆଉ ମାଛ ରେଡ଼ି। ଏଥର ଯିବା, ଚାଲ ନେଇକି। ଇଏ ହେଲା ଆମ ହାଟ ଭିତର। ପିଆଜ ଷଣ୍ଢ ସେ 20 ଟଙ୍କା ଲେଖାଏଁ ନେଉଛନ୍ତି। ଏଇଟା ବହୁତ ସାରା ଦୋକାନ ଅଛି। ଏଠି ବି ବହୁତ ସାରା ଦୋକାନ ଅଛି। ଏଠି ବହୁତ ସାରା ଏଇଟା ଅମୃତଭଣ୍ଡା ହେରିକା ରଖିଛନ୍ତି। ସେଠି ଅମୃତଭଣ୍ଡା ରଖିଛନ୍ତି। ଏପଟରେ ଦୋକାନ, ଏପଟରେ ବି ଦୋକାନ। ଭାଇ ଖୁସି ହେଇଗଲେ। ଭାଇ, ପିଆଜ କେତେ କି? 40 ଟଙ୍କା 50 ଟଙ୍କା ପିଆଜ ତାଙ୍କର। ଏଇଟା ମଟର ରଖିଛନ୍ତି। ଆମେ ଚାଲନ୍ତୁ ଯିବା ଆଗକୁ, ବାହାରିଯିବା। ଏଠି ସବୁ କୋବି ଫୋବି ରଖିଛନ୍ତି ଆଉ ଏଠି ସବୁ ପିଜୁ। ଆମର ହେଇଗଲା, ପ୍ୟାକିଂ ହେଲା, ଏଥର ଯିବା। ଏଇଟା ହେଲା ରୁଚିକା ମାର୍କେଟର ଷ୍ଟ୍ରିଟ୍ ଫୁଡ଼୍ ପାର୍ଟଟା। ହଉ, ଚାଲ ଯିବା। ଆଉ ସସ୍ମିତା ହେରିକା ସେପଟରେ ଥିବେ, ସସ୍ମିତା ହେରିକା ସେପଟରେ ଥିବେ, ଆମେ ସେପଟରୁ ଯାଇକି ଆମର ହାଟ କରିବା ସଇଲା। ଏଥର ଆମେ ଘରକୁ ଚାଲିଲୁ। ଆଉ ସସ୍ମିତା ହେରିକା ବି ଆଗରେ ଯାଉଛନ୍ତି ସେଠି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଆମେ ହାଟ ଯାଇଥିଲୁ ଆଉ ମାଛ ନେଇକି ଆଇଲୁ। ମାଛ ଏଠି ହଳଦୀ ଫଳଦୀ ଧୁଆ ହେଇଛି। ଆଉ ଚାଲ ଦେଖିବା। ଆଉ ମାଛ କାଢ଼। ମାଛଟାକୁ ଆଗେ ଧୋଇକି ମାରିନେସନ୍ କର। ଆଉ ମାଛ ମାରିନେସନ୍ ପାଇଁ ଏସବୁ ଧୁଆ ଧୋଇ ଚାଲିଛି। ହଉ, ଆଉ ଇଏ କି ମାଛ ଆମର? ମିରିକାଳି ଆଇଲେ ବା, ମିରିକାଳି ମାଛ। ଆମେ ଗୋଟେ ବଡ଼ ମାଛକୁ କାଟିକି କେଜିଏ ଆଇଲୁ। ଆଉ ତାର ସେ ଯେଉଁ ନାଞ୍ଜଟା, ସିଏ ତ ମୁଣ୍ଡଟା ଆମକୁ ଧରେଇଲା, ନାଞ୍ଜଟା ଟିକେ ନ ଖାଇଲେ ହେବନି। ଆଉ ତେଣୁ ଟିକେ ଖାଆନ୍ତୁ ନ ଖାଆନ୍ତୁ, ଟିକେ ନ ଦେଖିଲେ ତାକୁ ଟିକେ ଭଲ ଲାଗେନି। ତେଣୁ ଅଣା ହେଲା ମାଛ ମୁଣ୍ଡ ଆଉ ଲାଞ୍ଜ। ମାଛ ଧୁଆ ସରିଗଲା। ତାଟିଆ ସହିତ ଆଉ ଥରେ ଟିକେ ଧୋଇ ଦେଉନ, ତାଟିଆ ସହିତ ଆଉ ଥରେ ଟିକେ ଧୋଇଦିଅ। ସେ ଇଏରୁ ପଡ଼ି ର କ'ଣ ମାରିନେସନ୍ ହେବ ନା ହେଉଛି? ଅଧା ହେଇଛି। ଆଉ ଲୁଣ ହଳଦୀ ସବୁ ପଡ଼ିଲା ହେଲା। ମାରିନେସନ୍ଟା ହେବ ମାଛର। ଆଉ ମାଛର ମାରିନେସନ୍ଟା ଜବରଦସ୍ତ ହେଉଛି। ଆଉ ଆଜି ଗୋଟେ ହେବ ମିରିକାଳି ମାଛର ଗୋଟେ ଭଲ ଆଇଟମ୍ ହେଲା। ହଉ, ଆମର ସଇଲା ଇଏ।
ସଇଲା, ଭଜା ହେବା ପାଇଁ ଷ୍ଟାର୍ଟ ଆଉ।
ଭଜା ହବ ଆଉ। ହଉ ଆଉ।
ମାମା, କ'ଣ କଢ଼େଇ ବସିଲା?
ହଁ, କଡ଼େଇ।
କଢ଼େଇରେ ତେଲ ବି ପଡ଼ିଗଲା ଏଇନା ନା? ଏଇନା ଖାଲି ମାଛଟା ଆମର ଅଛି ମ୍ୟାରିନେସନ୍ ହେଇକି, ସେଇଟା ଖାଲି କଢ଼େଇ ଭିତରେ ପଡ଼ିବ ଆଉ ତାପରେ ଖାଇବାରେ ଯାହା ସ୍ୱାଦ ଆଉ।
ବନ୍ଦ କରିବି, ତାପରେ ପକେଇବା ଭିତରେ ସରିଯିବ ସବୁ।
ଆରେ ମାମା, ମୁଁ ଗୋଟେ ଜିନିଷ ପଚାରିବା ଭୁଲିଗଲି, ଏଇଟା କୋଉ ମାଛ?
ଏଇଟା ବା ଆମର ମିରକାଳି ମାଛ, ହାଟରୁ ଆଣିଲେନି।
ଭୁଲି
ହାଟକୁ ଯାଇଥିଲେ, ଭଲ ଲାଗିଲା। ହଉ, ଆଉ ହେଲା।
ହଉ।
ମାଛ ହେଇଗଲେ ଓଲଟେଇବା ଆଉ।
ଆଉ କ'ଣ, ଆମର ତ ମାଛ ଭଜା ଚାଲିଛି, ସରିବାକୁ ଗଲାଣି ଗୋଟେ ପଟ ସାଇଡ଼।
ହଉଛି ଆଉ, ହଉ ଧୀରେ ଧୀରେ ଆଉ ହେଲା। ମତେ ଦେଖେଇକି କର, ବାପା କ'ଣ କହିବେ ଯାହା କରିବ।
ଆଉ ମାମା, ତାହେଲେ ଆମର ଗୋଟେ ସାଇଡ୍ ହେଇଗଲା ମାଛ ଭଜା, ଆଉ ଗୋଟେ ସାଇଡ୍ ଚାଲିଛି।
ଗୋଟେ side ହେଇଗଲାଣି ଆମର, ହେଲା। ହେଇଯିବ ଜଲ୍ଦି ଜଲ୍ଦି ଆଉ।
ହଉ କର। ଏଇଠି ଗୋଟେ ପ୍ରଜାପତିରେ ଉଡୁଛି ରେ।
ପ୍ରଜାପତି ଆଜି ଆମର ରାତିରେ ବଢ଼ିଆ ଲାଇଟ୍ ପଡ଼ିଛି, ବଢ଼ିଆ ମାଛ ଭଜା ହଉଛି ନା। ହଉ।
ମାମା, ମାଛ ଭଜା ଦେଖି ଇଚ୍ଛା ହଉଛି ଶୀତ ହଉ ପଛେ, ପଖାଳ ଭାତଟା ଯାହା ହେଲେ ହବା ଦରକାର।
ହଉ, ଆମର ଗୋଟେ ଭାରି ହେଇଗଲା, ଆଉ ଗୋଟେ ଭାରି ପକେଇବା ଆଉ ପକେଇଦେବା।
ଆମର ଏଇନା ଏଇଟା କି ମାଛ ପଇଲା?
ଏଇଟା ଷଣ୍ଢ ମାଛ। ତା ସାଙ୍ଗରେ ଆଉ ଗୋଟେ ବି ଅଛି, ଗୋଟେ ପିସ୍। ତା ସାଙ୍ଗରେ ଆମେ ଗୋଟେ ଲାଞ୍ଜ ପକେଇଦେବା ହେଲା।
ଏଇ କିଛି ସମୟ ପୂର୍ବରୁ ଉଡୁଥିଲା, ଏଇନା ସେଠି ଶାନ୍ତ ହେଇକି ବଇଛି ପ୍ରଜାପତିରେ। ହଉ ବସୁ। ଆଉ କ'ଣ ମାଛ ରାନ୍ଧୁ ରାନ୍ଧୁ ଖାସ ହେଇଗଲାଣି?
ମାଛ ଥଣ୍ଡା ହେଇଛି ତ।
ଏତିକି ଭଜା ହେଇକି ଥୁଆ ହେଇଛି, ଆଉ ଏତିକି ଭଜା ହଉଛି।
ହେଇଗଲା ଆମର ପେଟ ମାଛ ହେଲା। ପେଟ ମାଛ ଭାଜିଦେବା, ତାପରେ ଆଉ ଗୋଟେ ମୁଣ୍ଡ ଅଛି, ଭାଜିଦେଲେ ଆମର ସରିଲା ଆଉ।
ଆଉ ଏଇଟା ଲାଷ୍ଟ ମୁଣ୍ଡରେ।
ଖରା ପାଗ ହେଲା ବି ପଖାଳ ଷ୍ଟାର୍ଟ।
ହଁ, ଆଜି ପଖାଳ ହେଇଛି।
ଭାରି ଗରମ ହେଉଛି ନା?
ତା ସହିତ ଆମର ଇଏ ହେଲା ଆଳୁ ଭର୍ତ୍ତା, ତା ସାଙ୍ଗରେ ଇଏ ଆମର ହେଲା କ'ଣ ନା କଲରା ଭଜା।
ଓ।
ତା ସାଙ୍ଗକୁ ଇଏ ମାଛ।
ମାଛଟା କ'ଣ ମସଲା ଦେଇକି ଫ୍ରାଏ ହେଇଛି କି?
ମସଲା ଫ୍ରାଏ ହେଇଛି।
ମସଲା ଫ୍ରାଏ। ଆଉ କ'ଣ ଅଛି?
କଞ୍ଚା ଲଙ୍କା ଆଉ।
ଆଉ ଟିକେ ପିଆଜ ହେଲାନି ଆଉ? ପିଆଜ ତା ଦେହରେ ପଡ଼ିଛି। ଆଉ ହଉ ହଉ, କ'ଣ ହେଇଛି ଆରମ୍ଭ କର, ଆଉ କାହିଁ ରହିଲୁ?
ଆଉ ମାଛ ଆଉ ଗୋଟେ ଅଛି, ହେଲା ମାଛ ବିହନ।
ମାଛ ବିହନ, ମସଲା ବିହନ।
ହଁ।
ହଉ, ଇଏ ଆଜିର ଆମର ଖାଇବା।